ପଞ୍ଚମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଡୁଙ୍ଗୁରିପାଲି ସୁବର୍ଣ୍ଣପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନାସ୍ ପ୍ରଶ୍ନପତ୍ର ସେଟ୍ କର ଗଣିତ ବିଭାଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ 16 ହେଲା, 3025 ଅଙ୍କଗୁଡ଼ିକୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ କେତେ ହେବ? 3025କୁ ନେଇ ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ଏବଂ ସେଥିରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବା। ତ 3025କୁ ନେଇ ଗଠିତ ବୃହତ୍ତମ ସଂଖ୍ୟା କିପରି ଗଠନ କରିବା? ପ୍ରଥମେ ଆମେ ବଡ଼ ସଂଖ୍ୟାକୁ ଲେଖିବା, ମନେକର ବଡ଼ ଅଙ୍କକୁ ଲେଖିବା। 3025ରେ ବଡ଼ ଅଙ୍କ ହେଲା 5, ତାପରେ ହେଲା 3, ତାପରେ ଆସିଲା 2, ତାପରେ ହେଲା 0। ଏ ହେଲା 3025କୁ ନେଇ ଗଠିତ ବୃହତ୍ତମ ସଂଖ୍ୟା। ଆମେ ପ୍ରଥମେ ବଡ଼ ବଡ଼ ଅଙ୍କରୁ ଷ୍ଟାର୍ଟ କରିବା, ଲେଖିବା। ତାପରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଇଏ ହେଲା ଆମର 1 ଲେଖିବା ପ୍ରଥମେ, ଏବଂ ଯେହେତୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, ପ୍ରଥମେ 1 ଲେଖିବା, ତାପରେ ତିନୋଟି ଶୂନ ଦେବା, ମାନେ 1000। ଇଏ ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ତ ଏଇ ଦୁଇ ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ କରିବା କୁହାଯାଇଛି, ତ 0 2 3 5 1 6। ତ ଆମର ଆନ୍ସର୍ ହେଲା 6320, 6320। ପ୍ରଶ୍ନ 17 ହେଲା, ଗୋଟିଏ ଚକୋଲେଟ୍ ଡବାରେ 318ଟି ଚକୋଲେଟ୍ ରହିଲେ ସେହିପରି 15ଟି ଡବାରେ କେତୋଟି ଚକୋଲେଟ୍ ରହିବ? ତ ଦେଖ, ମନେକର ଏଇଟା ଡବା ଗୁଡ଼ିକ, ତ ଗୋଟିଏ ଡବାରେ ଅଛି 318ଟି ଚକୋଲେଟ୍, ତ 15ଟି ଡବା, 1 2 3 4 5, ଗୋଟେ ଧାଡ଼ି 5ଟି ଡବା ରଖିଛି, ତ 5 5 10 5 15, ଏ ବୋଲେ 15ଟି ଡବା ହେଲା। ତ 15ଟି ଯାକ ଡବାରେ ପ୍ରତ୍ୟେକ ଡବାରେ 318ଟି ଚକୋଲେଟ୍ ଅଛି। ତ ଚକୋଲେଟ୍ ସଂଖ୍ୟା ହେଲା 318 ଏବଂ ଡବା ସଂଖ୍ୟା ହେଲା 15। ତ ଆମେ ଏଠି କ'ଣ କରିବା? ଟୋଟାଲ୍ କେତୋଟି ଚକୋଲେଟ୍ ହେଲା କିପରି ହିସାବ କରିବା? ତ ଆମକୁ ଏ 15ଟି 318କୁ ଯୋଗ କରିବାକୁ ପଡ଼ିବ। ତା ଅପେକ୍ଷା ଆମେ କ'ଣ କରିବା? 318 ଗୁଣନ 15 କରିପାରିବା। 318 ଗୁଣନ 15 କରିଦେଲେ ଏ 15ଟି 318 ମିଶିଯିବ। 5 ଅଷ୍ଟା 40, 0 ଲେଖି ହାତରେ ରହିଲା 4, 5 5 ଆଉ 4 ହେଲା 9, 5 3 15, ତାପରେ 1 ଅଷ୍ଟା 8, ଗୋଟେ ଘରେ ଛାଡ଼ିଦେବା ଏଠି, 1 1 ଆଉ 1 3 3। ତ ଯୋଗ କଲେ 0 9 8 17, 1 ହାତେ 5 1 6 1 7, 3 1 4, ତ 4770ଟି ଚକୋଲେଟ୍ ହେଲା। ପ୍ରଶ୍ନ ନମ୍ବର 18 ଦେଖ, କଣ୍ଢେଇ ଦିଆଯାଇଛି। ଗୋଟିଏ କଣ୍ଢେଇର ଦାମ ହେଲା, ଏ ବଡ଼ କଣ୍ଢେଇର ଦାମ ହେଲା 1055 ଟଙ୍କା, ତାପରେ ଏହାର ଦାମ ହେଲା 725 ଟଙ୍କା, ଆଉ ସବୁଠାରୁ ସାନ କଣ୍ଢେଇର ଦାମ ହେଲା 20 ଟଙ୍କା। ତ ପ୍ରଶ୍ନ ହେଲା, ଉଭୟ ବଡ଼ କଣ୍ଢେଇ ବଦଳରେ କେତୋଟି ଛୋଟ କଣ୍ଢେଇ କିଣିପାରିବା? ତ ଉଭୟ ବଡ଼ କଣ୍ଢେଇ, ଏଇ ଦୁଇ କଣ୍ଢେଇର ଦାମରେ ଆମେ ଛୋଟ କଣ୍ଢେଇ କେତୋଟି କିଣିପାରିବା? ଏଇ କଣ୍ଢେଇର ଦାମ ହେଲା 1055 ଟଙ୍କା ହେଲା ଏବଂ ଏହାର ଦାମ ହେଲା 725 ଟଙ୍କା। ତ ମୋଟ କେତେ ଟଙ୍କା ହେଲା ଦେଖିବା। 5 5 10, 5 2 7 1, 8 7 1। ତ ଉଭୟ ବଡ଼ କଣ୍ଢେଇର ଦାମ, ମୋଟ ଦାମ ହେଲା 1780 ଟଙ୍କା। ତ ଏଇ 1780 ଟଙ୍କାରେ ଆମେ ଏ ଛୋଟ କଣ୍ଢେଇ କେତୋଟି ପାଇବା? ତ ଗୋଟିଏ ଛୋଟ କଣ୍ଢେଇର ଦାମ ହେଲା 20 ଟଙ୍କା। ତ 1780 ବାଇ 1780 ଟଙ୍କାରେ ଆମେ କେତୋଟି କଣ୍ଢେଇ ପାଇବା, କ'ଣ କଲେ ଜାଣିପାରିବା? ତ ଏଇଠି ଆମକୁ କରିବାକୁ ପଡ଼ିବ ହରଣ। ତ ଦେଖ, 1780 ହରଣ 20 କଲେ 20 ଖନ୍ଦାରେ ଦେଖ ଆମକୁ 17 ଯିବନି, ଏକା ସାଙ୍ଗେ 178 ନେବାକୁ ପଡ଼ିବ। ତ 20 ଅଷ୍ଟା ହେଉଛି କେତେ? 8 0 0, 8 2 16, 160। ତ 20 ଅଷ୍ଟା ଯିବ 160, ବିଯୋଗ କଲେ 8 1 ଆସିଲା ଆମର କେତେ? 8 18 ହେଲା। ତାପରେ ଆମେ ଏ ଶୂନକୁ ଓହ୍ଲାଇବା। ତ 20 ନୂଆ କେତେ ଦେଖିବା। 20 ନୂଆ ହେଉଛି 9 0 0, 9 ଦୁଣେ 18, 180। ତ 20 ନୂଆ ହେଲା 180। ତ ଆମେ କେତୋଟି କଣ୍ଢେଇ କିଣିପାରିବା? 8 10 9 1 89ଟି କଣ୍ଢେଇ ଆମେ କିଣିପାରିବା। ତ 89 ହେଉଛି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 19, 47,000 ପଇସାକୁ ଟଙ୍କା ପଇସାରେ ପରିବର୍ତ୍ତନ କଲେ କେତେ ହେବ? 47,000 ପଇସାକୁ ଆମେ ଟଙ୍କାରେ ପ୍ରକାଶ କରିବା। ତ ପିଲାମାନେ ଦେଖ, 100 ପଇସା ସମାନ 1 ଟଙ୍କା। ଆମେ ଜାଣିଛୁ 100 ପଇସା ସମାନ 1 ଟଙ୍କା। ତାର ଅର୍ଥ କ'ଣ? ଏ ଦୁଇଟା ଶୂନ କଟିଯାଉଛି ଆଉ 1 ରହୁଛି, 1 ଟଙ୍କା ହେଉଛି। 100 ପଇସାର ଏକକ ଏବଂ ଦଶକ ଅଙ୍କ କଟିକରି 1 ରହିଲା, ତ 1 ଟଙ୍କା ହେଲା। 1000 ପଇସା, 1000 ପଇସା ସମାନ କ'ଣ ହେଉଛି? ଏକକ ଦଶକ ଶୂନ କଟିକି ଯାହା ରହିଲା, ମାନେ 10 ରହିଲା, ତ 10 ଟଙ୍କା। 1200 ପଇସାରେ ଶୂନ ଶୂନ କଟିଲା, ଏକକ ଦଶକ ଯାହା ରହିଲା ସେ ହେଲା ଟଙ୍କା, 12 ଟଙ୍କା। ଠିକ୍ ସେଇଭଳିଆ ଏ ଯେଉଁ 47,000 ପଇସା, ତ ଆମେ ଏକକ ଆଉ ଦଶକ ଅଙ୍କକୁ ଅଲଗେଇ ଦେବା, ତ ଯାହା ରହିଲା ମାନେ 470 ଟଙ୍କା ଏବଂ ଏ ଯେଉଁ ଶୂନ ଶୂନ ରହିଲା, ଏ ହେବ ଶୂନ ଶୂନ ପଇସା। ଆମକୁ ଶୂନ ଶୂନ ପଇସା ଲେଖିବାକୁ ପଡ଼ିବ ନାହିଁ। ତ ଏ ହେଲା 470 ଟଙ୍କା ହେଲା ବୋଲି ଆମେ କହିବା, 470 ଟଙ୍କା। ପ୍ରଶ୍ନ ନମ୍ବର 20, ରାମ ଗୋଟିଏ ଘର ଚଟାଣର ଏ ବ୍ୟକ୍ତ 2 ଅଂଶ ନାଲି ରଙ୍ଗ ଓ ଏ ବ୍ୟକ୍ତ 3 ଅଂଶ କଲା ରଙ୍ଗ ଦେଲା, ତେବେ ରାମ ତାର ଚଟାଣର କେତେ ଅଂଶ ରଙ୍ଗ କଲା? ତ ଦେଖ, ଏ ବ୍ୟକ୍ତ 2 ଅଂଶ ଓ ଏ ବ୍ୟକ୍ତ 3 ଅଂଶ। ମନେକର ଇଏ ହେଲା ସେ ଚଟାଣ। ତ ଦେଖ, ପ୍ରଥମ ଚିତ୍ରରେ ଚଟାଣକୁ 6 ଭାଗ କରାଯାଇଛି। ତ 2 ବ୍ୟକ୍ତ 1 ଅଂଶ, 2 ବ୍ୟକ୍ତ 1 ଅଂଶକୁ ବା 6 ଭାଗର 6 ଯେଉଁ ଭାଗ କରାଯାଇଛି, ତାର 2 ଭାଗରୁ 1 ଭାଗ, ମାନେ 2 ଭାଗ କଲେ ଗୋଟିଏ ଭାଗ ରହିଲା 3ଟି। ତ ସେ ଗୋଟିଏ ଭାଗକୁ 2 ଭାଗରୁ ଭାଗ, ମାନେ ଗୋଟିଏ ଭାଗକୁ, ମାନେ 6 ଭାଗର 3 ଭାଗକୁ ଆମେ ନାଲି ରଙ୍ଗ ସେ ଦେଲା। ଏବଂ ଅନ୍ୟ ଚିତ୍ର ଦେଖାଯାଇଛି ଯେ 3 ଏ ବ୍ୟକ୍ତ 3 ଅଂଶ, 3 ଭାଗରୁ ଭାଗେ। ତ ଯଦି ଆମେ ଏ 6ଟା ବଖରାକୁ ଯେଉଁ କରାଯାଇଛି, 6ଟା କୋଠରୀ ଯେଉଁ କରାଯାଇଛି, ତାକୁ ଯଦି 3 ଭାଗ କରିବା, 3 ଭାଗ କଲେ ଗୋଟିଏ ଭାଗରେ ରହିଲା ଦୁଇଟି ବଖରା ରହିଲା ଗୋଟିଏ ଭାଗରେ। ତ ସେ ଗୋଟିଏ ଭାଗକୁ, ମାନେ 3 ଭାଗରୁ 1 ଭାଗକୁ ବା 2ଟି ବଖରାକୁ ସେ କ'ଣ କରିଛି? କଲା ରଙ୍ଗ କଲା। ତ ଟୋଟାଲ ସେ କେତେ ରଙ୍ଗ କଲା? ତ ଯଦି ଆମେ ଏଇ କଲା ରଙ୍ଗ ଦୁଇ ଭାଗକୁ ଏଇ ଚିତ୍ରକୁ ଆଣି ଆସିବା, ତାହେଲେ ଆମର ଏଇଭଳିଆ ଦେଖାଯିବ ଚିତ୍ରଟି, ଆମର ଏଇଭଳିଆ ଦେଖାଯିବ। ତ ଟୋଟାଲ ସେ ଚଟାଣର କେତେ ଭାଗ ରଙ୍ଗ କଲା? ମାନେ ଟୋଟାଲ ସେ 6 ଭାଗରୁ କେତେ ଭାଗ? 5 ଭାଗକୁ ସେ ରଙ୍ଗ କଲା। ତ ଏ ପ୍ରଶ୍ନକୁ ଆମେ ଅନ୍ୟ ହିସାବରେ ମଧ୍ୟ ଲେଖିକି କରିପାରିବା। ତ ସେ ପ୍ରଥମେ କଲା କେତେ? ଏ ବ୍ୟକ୍ତ 2 ଅଂଶକୁ ରଙ୍ଗ କଲା ନାଲି ରଙ୍ଗ, ଯୋଗ ସେ ଏ ବ୍ୟକ୍ତ 3 ଅଂଶକୁ କଲା ରଙ୍ଗ କଲା। ତ ଏଠାରେ କ'ଣ କରାଯାଏ ଦେଖ, ଏ ଯେଉଁ 2 ଆଉ 3 ଅଛି, ଏ 2 ଓ 3ର ଲସାଗୁ ମାନେ 2 3 6, ଲସାଗୁ 6 ହେଲା। ତାପରେ ଆମେ କରିବା 6 ହରଣ 2। 6 ହରଣ 2 କଲେ ଆମର ଆସିବ କେତେ? 2 3 6। ତ ଏ 3କୁ ପୁଣି ଆମେ ଏ 1 ସହିତ ଗୁଣନ କରିବା, 1। ତ 3 କେ 3 ହେଲା, ଭଗ୍ନାଂଶର ଯୋଗ କରୁଛୁ ଆମେ 3 ଯୋଗ। ତାପରେ ପୁଣି ଦେଖ 6 ହରଣ 3 କରିବା। 6 ହରଣ 3 କଲେ 3 ଦୁଣେ 6, 2 ଆସିଲା ଏବଂ ସେ 2କୁ ପୁଣି 1 ସହିତ ଆମେ ଗୁଣନ କରିବା। ତ 2 କେ 2, ତ 3 ଯୋଗ 2 ସମାନ ହେଲା କେତେ? 5 ବିଭକ୍ତ 6। ତ ଆମେ ଚିତ୍ରରେ ଏବଂ ଲେଖିକିରି ମଧ୍ୟ ଦେଖିଲେ ଯେ 5 ବିଭକ୍ତ 6 ଅଂଶକୁ ସେ ରଙ୍ଗ କଲା। ତ ଆମେ ଏଇଠି ଏ 5 ବିଭକ୍ତ 6କୁ ଆମେ ଚିହ୍ନିତ କରିବା। ପ୍ରଶ୍ନ ନମ୍ବର 21, ଗୋଟିଏ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ? ତ ମନେକର ଏ ହେଲା ଗୋଟିଏ ବୃତ୍ତ, ଏହାର ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏ ଯେଉଁ ବିନ୍ଦୁ ଅଛି, ଏ ବିନ୍ଦୁକୁ କୁହାଯାଏ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ତ ଏ କେନ୍ଦ୍ରରୁ ଆମର ଏ ଯେଉଁ ଅଛି ତାର ପରିସୀମା ବା ପରିଧି, ଏ ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ତ ଆମେ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା? ତ ଦେଖ, ଏଇଭଳି ଆମେ ବ୍ୟାସାର୍ଦ୍ଧ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ତ ଏଇଭଳି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତ ଆମେ କେତୋଟି ଅଙ୍କନ କରିପାରିବା ଯଦି ପ୍ରଶ୍ନ ଆସୁଛି, ଆମେ କହିବା କେତେ, ମାନେ ଅସଂଖ୍ୟ, ଆମେ ଏଇଟା ଗଣିପାରିବା ନାହିଁ, ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା, ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। 22 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ ଚିହ୍ନିତ କୋଣଟି କି ପ୍ରକାର କୋଣ? ଏ ଯେଉଁ କୋଣ ଚିହ୍ନିତ କରାଯାଇଛି, ଏଇଟା କି ପ୍ରକାର କୋଣ? ତ ଦେଖ, ଏ ଚିହ୍ନିତ କୋଣଟି ଏ ପ୍ରକାର ଦେଖାଯାଉଛି।
ଆମର ଏଇ କୋଣ ଭଳିଆ ଦେଖାଯାଉଛି। ତ ଯଦି ଏହାକୁ ଆମେ ପ୍ରୋଟ୍ରାକ୍ଟରରେ ମାପିବା, ତାହେଲେ ଇଏ 90 ଡିଗ୍ରୀରୁ, ଦେଖ ଏଇଟା ହେଲା 90 ଡିଗ୍ରୀ, ତ 90 ଡିଗ୍ରୀରୁ ବେଶୀ ହେବ। ତ 90 ଡିଗ୍ରୀରୁ ବେଶୀ ହେବ ଯେହେତୁ ଆମେ ଏହାକୁ କହିବା ସ୍ଥୂଳ କୋଣ। ସ୍ଥୂଳ କୋଣ ବୋଲି। 90 ଡିଗ୍ରୀରୁ ବେଶୀ ହେଲେ ସ୍ଥୂଳ କୋଣ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ କୁହାଯାଏ। ତ ଏହାକୁ ଆମେ କହିବା ସ୍ଥୂଳ କୋଣ। ପ୍ରଶ୍ନ ନମ୍ବର 23 ହେଲା, କେଉଁ କ୍ଷେତ୍ରରେ ପରିସୀମା ନିର୍ଣ୍ଣୟ କରିବା ଜରୁରୀ? କ ନମ୍ବର ପ୍ରଶ୍ନ ହେଲା, ଦେଖ ପରିସୀମା ଆଉ କ୍ଷେତ୍ରଫଳ, ମାନେ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ତ ଏଠାରେ ଯେଉଁ ଆମର ଏଇ କ୍ଷେତ୍ରରେ ଯେତେ ସ୍ଥାନ ଭିତରେ ଅଛି ବା ଆବଦ୍ଧ ହେଇକି ଅଛି, ମାନେ ଏଇ ଯେଉଁ କଲା ରଙ୍ଗ ଦିଆଯାଇଛି, ଏହାକୁ ଏ କ୍ଷେତ୍ରର କ୍ଷେତ୍ରଫଳ ବୋଲି କୁହାଯାଏ। ଏ ଭିତର ଅଂଶକୁ ଆମେ କହିବା କ୍ଷେତ୍ରଫଳ। ଏବଂ ଏହାର ଯେଉଁ ସୀମା ଅଛି, ଯେଉଁ ଲାଲ ରଙ୍ଗରେ ଯେଉଁ ଦେଖେଇଛୁ ଆମେ ଲାଲ ରଙ୍ଗ, ଏ ସୀମାକୁ ଏହାକୁ କୁହାଯାଏ ପରିସୀମା। ପରିସୀମା ବୋଲି କୁହାଯାଏ। ତାର ସୀମାର ଦୈର୍ଘ୍ୟକୁ ପରିସୀମା କୁହାଯାଏ। ଏ ଲାଲ ରଙ୍ଗ ଦ୍ୱାରା ଯେଉଁ ଚିହ୍ନିତ କରାଯାଇଛି, ଏହାକୁ କୁହାଯାଏ ପରିସୀମା ଏବଂ ଭିତର ଅଂଶକୁ କୁହାଯାଏ କ୍ଷେତ୍ରଫଳ। ତ କେଉଁ କ୍ଷେତ୍ରରେ ଆମେ ପରିସୀମା ନିର୍ଣ୍ଣୟ କରିବା? ଦେଖ, କ ନମ୍ବର ହେଲା ଘରର ଚଟାଣରେ ମାର୍ବଲ ପକାଇବା। ଯେତେବେଳେ ଆମେ ଘରର ଚଟାଣରେ ମାର୍ବଲ ପକାଉଛୁ, ଏ ଭିତରେ ପକାଉଛୁ ମାର୍ବଲ, ତ ସେତେବେଳେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ପରିସୀମା ଦରକାର ନାହିଁ। ତାପରେ ଖ ନମ୍ବର, ଜମିରେ ଚାଷ କରାଯିବା। ଯେତେବେଳେ ଆମେ ଜମିରେ ଚାଷ କରିବା, ଏ ଭିତରେ ଚାଷ କରିବା, ଏ ଭିତରେ, ତ ଏ ବି ମଧ୍ୟ ହେଇଯିବ କ୍ଷେତ୍ରଫଳ। ଗ ନମ୍ବର, ବିଲ ଚାରିପଟେ ବାଡ଼ ଦେବା। ମନେକର ଏଇଟା ଯଦି ଗୋଟେ ବିଲ ହେବ, ଏହାର ଯଦି ଚାରିପଟେ ଯଦି ବାଡ଼ ଦେବା ଅଛି, ତ ଆମେ ଲାଲ ରଙ୍ଗ ଯେଉଁ ଚିହ୍ନିତ କରାଯାଇଛି ତାକୁ ଆମେ ବିଲ ଦେବା। ତେଣୁ ସେତେବେଳେ ଆମକୁ ପରିସୀମା ଦରକାର ପଡ଼ିବ, ତ ଆମେ ପରିସୀମା ନିର୍ଣ୍ଣୟ କରିବା। ତ ଆମର ଆନ୍ସର୍ ହେବ ଏ ଗ ନମ୍ବର ଆନ୍ସର୍। ଆଚ୍ଛା, ଘ ନମ୍ବର କୁହାଯାଇଛି କଲାପଟାର ପୃଷ୍ଠକୁ ସଫା କରିବା। ତ ମନେକର ଏଇଟା ଯଦି କଲାପଟା ହେବ, ଆମେ ଭିତରକୁ ସଫା କରୁ, ତ ସେତେବେଳେ ଆମେ ତାର କ୍ଷେତ୍ରଫଳ ଦରକାର ବା କ୍ଷେତ୍ରଫଳରେ ଆମେ ସଫା କରୁ, ପରିସୀମା ଦରକାର ନାହିଁ। ତ ବୁଝିହେଲା? ଭିତର ଆବଦ୍ଧ କ୍ଷେତ୍ରର ମାପକୁ, ମାନେ ଏ ଭିତର କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ ଏବଂ ଏ କ୍ଷେତ୍ରର ଯେଉଁ ସୀମା ଅଛି ବା ତାର ବାହାର ଯେଉଁ ପାର୍ଶ୍ୱ ଅଛି ତାର ଦୈର୍ଘ୍ୟକୁ ପରିସୀମା କୁହାଯାଏ। ତ ଏ ବିଲ ଚାରିପଟେ ବାଡ଼ ଦେବା ସମୟରେ ଆମକୁ ପରିସୀମା ଆବଶ୍ୟକ ପଡ଼ିବ ଏବଂ ବାକି ଅନ୍ୟ ସମୟରେ ଆମକୁ ଏ କ୍ଷେତ୍ରଫଳ ଆବଶ୍ୟକ ପଡ଼ିବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିଥିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ 24 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଧନ୍ୟବାଦ।